ଛେଞ୍ଚଡ଼ାଟାକୁ ଖାଲି ସେମ୍ ନେବା। ଦେଖିପାରୁଥିବେ, ଛେଞ୍ଚଡ଼ା ପାଖରୁ ପୁରା ପୋଇ ଫୋଇ ପଡ଼ିକି ପୁରା ଦେଶୀ ଷ୍ଟାଇଲରେ ହେଇଛି, ଘର ମାନଙ୍କ ଯେମିତି ହୁଏ। ତାପରେ ଛେଞ୍ଚଡ଼ା ମ୍ୟାଡ଼ାମ, ଛେଞ୍ଚଡ଼ାଟା ପୁରା ଘର ଷ୍ଟାଇଲ, ଯେମିତି ମାଟି ଆଳୁ, କଖାରୁ ଆଉ ପୋଇ ପତ୍ର, ପୋଇ ପଡ଼ିକି ଯେମିତି ମାଛ ମୁଣ୍ଡ ବାଡ଼ା ହୁଏ ଗୋଟେ, ପୁରା ଡିଟୋ ସେମିତି। ନାହିଁ ଢାବାରେ ଆଗେ ମୁଣ୍ଡଟାକୁ କୁଟି ଦେଇକି ପଛରେ ଗୋଟେ ଫ୍ରାଏ କରିକି ଦିଅନ୍ତି, ସେମିତି ଜମା ନୁହଁ। ଇଏ ପୁରା ହେଇଛି ଆଗେ ଘର ମାନେ ଯେମିତି ପରିବା ସବୁ ହେଇକି ମାଛ ମୁଣ୍ଡ ତା ସହିତ ହେଇଛି। ଆଉ ଲାଜବାବ, ମାନେ ବା କହିଲି ଟୋଟାଲ ରୁଟିଟାକୁ ନେଇକି ଏଇ ଯୋଉ ଡିଲିସିୟସ୍ ଚିକେନଟା ଖାଲି ଦେଖିପାରୁଥିବେ ପାଖରୁ ପଳା ରୋଗ ନା ନବା। ତାପରେ ମୁସ୍କିଲ ମୁସ୍କିଲ ଶବ୍ଦ ନାହିଁ। Hello guys, this is your Anshuman. ମୁଁ ଆପଣଙ୍କୁ welcome କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ, ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଏବେ ଆମେ ବସୁଛୁ ଏଇଠି, ଅନ୍ତାନା, ମୁଁ, ତାପସାଇ ଆଉ ତିନି ଜଣ ବସିକି ଏଠି ଆମେ ଲୁଡୁ ଖେଳୁଥିଲୁ। ଆଉ ଲୁଡୁ ଖେଳ ସରିଲା, ଏବେ ରାତି 9:30 ହେଲାଣି। ଆଉ 9:30 ହେଲାଣି, ଅନ୍ତାନା କହିଲା ଆଜି ଯିବା ଗୋଟେ ଢାବାରେ ଖାଇବାକୁ, ନା କ'ଣ?
ଢାବା।
ଆଉ ଢାବାରେ ଯିଏ ଆମେ ଟିକେ ଢାବାରେ ଆଜି ଇଚ୍ଛା ହେଉଛି ଖାଇବାକୁ, ଏବେ ବାହାରୁଛୁ ଗୋଟେ ଢାବାରେ, ଆମ ଡୁବୁର ମାନେ ଯୋଉଠି ପୁରୁଣା, ସବୁ ବହୁ ପୁରୁଣା, ତଥାପି କେତେ ବର୍ଷ ହବ?
ଆମ ଜନ୍ମ ନାହିଁ।
ଆମ ଜନ୍ମ ନାହିଁ ସେ ଢାବା। ସେଇଠିକି ଯିବା ଆଜି ଖାଇବା। କେମିତି କ'ଣ ଅଛି ଏଠିକାର ପ୍ରିପାରେସନ୍ ଆଉ କ'ଣ ଖାଉଛୁ, ଆପଣମାନଙ୍କୁ କେମିତି ଟେଷ୍ଟ ଅଛି, ଆପଣମାନଙ୍କୁ ସଜେଷ୍ଟ କରିବି କି ନାହିଁ। ଚାଲ ଡାଇରେକ୍ଟ ଯିବା, ସେଇ ଢାବାରେ ଦେଖାହେବା। ସେ ଏବେ ଆମେ ଢାବାରେ ପହଞ୍ଚି ଯାଇଛୁ। ଆଉ ଏଠି ଆମର ସବୁ ଫ୍ରାଏ ଚାଲିଛି। ଏଠି ଆମର ଏବେ ମିକ୍ସଟା ଫ୍ରାଏ ହେଉଛି। ଏଠି ମୋର ଏବେ ଚିକେନ କଷାଟା ଚାଲିଛି। Bloggers life. ଖାଇବୁ ଖାଇବୁ। ଆମର ଏବେ ମିକ୍ସଟା ହେଉଛି, ମାନେ ତାପସାଇ ଆଉ ଅନ୍ତାନାର ସାଧା ନା କ'ଣ? ସାଧା ବୋଲି ଏଠି ମିକ୍ସ ଭେଜ୍, ତଡ଼କା, ଚଣା ମସଲା, ଛତୁ, ପନିର ସବୁ ମିକ୍ସ ହେଇ ଗୋଟେ ଆଇଟମଟା, ଆମର ନୂଆ ଆଇଟମଟା ହେଉଛି। କେମିତି ହବ ମିସ୍ତ୍ରୀ, ପୁରା ରେଡି ତ? ହଁ, ଓକେ।
ଏଇ ଯୋଉ ଡିଲିସିୟସ୍ ଚିକେନଟା ଖାଲି ଦେଖିପାରୁଥିବେ ପାଖରୁ କୁଆଡ଼େ ରୋଗ ନା ନବା। ତାପରେ ମୁସ୍କିଲ ମୁସ୍କିଲ, ଶବ୍ଦ ନାହିଁ କହିବାକୁ, ଏକ ନମ୍ବର। ଆପଣମାନେ ଖାଲି ଦେଖିକି ଜାଣିପାରୁଥିବେ କୋଉଟା ହେଇଛି, ମୁହଁ ରିଆକ୍ସନ ଜାଣିପାରୁଥିବେ। ଏବେ ଛେଞ୍ଚେଡ଼ା। ଛେଞ୍ଚେଡ଼ା କଣ ଲାଗୁଛି ରେ ଭାଇ, କଣ ଲାଗୁଛି ରେ?
ପୁରା ରେଡି ଖାଇବା।
ଆମର ମୁହଁ ଭଳିଆ ହେଇଥିବ।
ଆମର ସବୁ ମିଶିଛି, ପନିର ମିଶିଛି, ଛତୁ ମିଶିଛି, ଚଣା, ମିକ୍ସ ଭେଜ, ତଡ଼କା।
ଆଉ ତାଙ୍କର ତ ପୁରା ରେଡି ହେଇଛି। ମୋର ଆଇଁଷ ନା ଲାଜବାବ, ମାଇଣ୍ଡ ବ୍ଲୋଇଂ, ଆଉଟଷ୍ଟାଣ୍ଡିଂ, ଆଉ କିଛି ରେଡି ନାହିଁ। ମାନେ ରେଡି, କିଛି ଭାଷା ନାହିଁ। ଆପଣମାନେ ଖାଲି ରୋଗଟା ଆଉଥରେ ପାଖରୁ ଦେଖିପାରୁଥିବେ। ଖାଲି ଚିକେନ ପିସ୍, ମିଡ଼ିୟମ ମାନେ ପିସ୍ ଅଛି, ପୁରା ଗରମ ଦେଖୁଥିବେ, ବାମ୍ଫ ବାହାରୁଛି। ଗୋଟେ ଭଲ ଭଲ ପିସ୍ ବି ଦେଇଛନ୍ତି, ଦେଖିପାରୁଥିବେ। ତା ସାଙ୍ଗରେ ରୁଟି। ଓ ଚିକେନ। ମସଲା ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା। ଚିକେନଟା ଦେଖିଥିବେ ରହିଥିଲା, ତାକୁ ଯେମିତି ଫ୍ରାଏ କରା, ଲଙ୍କା, ରସୁଣ ଟିକେ, ପିଆଜ ଟିକେ, ଅଦା ଟିକେ ଦେଇକି ଫ୍ରାଏ ହେଇଛି। ତାର ସବୁ ମାନେ ଯେତିକି ପିଆଜର ସୁଇଟନେସ୍, ଅଦାର ଫ୍ଲେଭର, ରସୁଣର ଗୋଟେ ରାଗ ରାଗ ଫ୍ଲେଭର, କଞ୍ଚା ଲଙ୍କା ତାର ଗୋଟେ ବାସ୍ନା ଆନନ୍ଦ କରୁଛି, ଯୋଉଟା ଖାଇବାର ଆହୁରି ସ୍ୱାଦଟାକୁ ବଢ଼େଇ ଦେଉଛି। ଆଉ ବିଲାତି ପଡ଼ିଛି, ତାର ଗୋଟେ ଟାଙ୍ଗି ନୁହଁ, ପୁରା ସୁଇଟ୍ ଆଉ ଟାଙ୍ଗି ମିକ୍ସ ଫ୍ଲେଭର ଦେଉଛି ରେଡି। ଆଉ ଚିକେନର ପିସ୍ ଖାଲି ଆପଣମାନେ ଦେଖିପାରୁଥିବେ, ଚିକେନ ପିସ୍। ଏଇଥିରେ ଆପଣ 10ରୁ 15 ପଟ ରୁଟି ଖାଇଦେବେ ଯଦି ଖାଇଲା ଘର ଖାଇଥିବେ ନା। ଏ ଦି ଜଣ ତ ଖାଇପାରନ୍ତି, ଖାଲି ମୋ ଖାଇବାକୁ ଅନେଉଛନ୍ତି, ମୋ ପେଟ କାଟିବ ଲାଗିଲାଣି। ଆମେ ଏଠି ଖାଇବା କଣ୍ଟିନ୍ୟୁ କରୁଛୁ, ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ କରିଥାନ୍ତୁ। ମାନେ ଆପଣ ମାନେ ଖାଇସାରିକି ମୁଁ ଆପଣମାନଙ୍କ ସହିତ ଲୋକେସନ ବିଷୟରେ କହିବି। ଆପଣ ନିହାତି ଯଦି ଆମ ଦଇତାରୁ ଡୁବୁରି ବାଟରେ ଯାଉଛନ୍ତି, କ୍ରିଷ୍ଣା ଢାବା ଖାଇବେ, ନିଶ୍ଚୟ ଟ୍ରାଏ କରିବେ, ମସ୍ତ। ମାନେ କେଉଁ ଜିନିଷଟାକୁ ଆପଣମାନେ ବାରି ପାରିବେନି, ରେଡି। ଆଉ ଆସନ୍ତୁ, ଖାଆନ୍ତୁ, ଆମ କମେଣ୍ଟ ସେକ୍ସନ କୁହନ୍ତୁ। ଏବେ ଆମର ମିକ୍ସ ଭେଜ୍ ଟାଇପ୍ର ଯୋଉଟା, ସେଇଟା ଆସିଗଲା, ତାକୁ ଟିକେ ଟ୍ରାଏ କରିବା ରୁଟି ସହିତ। ଭେଜ୍ ଅନାଟି, ଭେଜ୍ ମାନଙ୍କର ଗୋଟେ ଫାଇଦା କ'ଣ କହିଲ? ସେମାନେ ଚିକେନ ବି ଖାଇବେ, ତମଠୁ ସାଧା ବି ଆଣି ଖାଇବେ, ଆଉ ତମେ ଖାଲି ସାଧା। ଆଉ ଏଇନା ରୁଟିରେ ଏବେ ନା।
ଛିଞ୍ଚଡ଼ା ଖାଉଛୁ, ଆଇଁଷ ଖାଉଛୁ, ମିକ୍ସିଂ ମାଲଟା ଖାଇବା କେମିତି ଲାଗୁଛି ଖାଲି କହ।
ରେଡି, ଏବେ ଆମେ ଖାଇବା।
ଆମ ଚାରି ପ୍ରକାର ମାଲ ମିଶିଛି।
ଆବେ କଣ ଲାଗୁଛି ବେ?
ମହୁ ବା ମହୁ। ମହୁ।
ଇଏ କଣ ରେଡି? ଭାଇ, କୋଉଟାକୁ ବାରି ପାରିବିନି, ସତ କଥା କହୁଛି। ଆପଣମାନେ ଦେଖିଛନ୍ତି, ପିଓର ରିଭ୍ୟୁ ଦଉଛି, ପିଓର ରିଭ୍ୟୁ ମାନେ ହାର୍ଟରୁ। ମୁସ୍କିଲ ମୁସ୍କିଲ। ଏମାନେ ଏଠି ଏମିତି ହେଲାନି, ମୁଁ ମିକ୍ସ ଏମାନେ ଥୁଆ ହେଲେ ମୁଁ ଆଗେ ଖାଇଦେଲି ଆକୁ, ମୁଁ ଆଗେ ଖାଇଦେଲି। ମାନେ ଆମର ସେ ଯୋଉ ମିକ୍ସ ଭେଜଠୁ ମାନେ କ୍ୱାଲିଟି ଅଧିକ ଆର। ଏବେ
ମିକ୍ସଚର ଭୁଲିଯିବୁ, ଛିଞ୍ଚଡ଼ା ଭୁଲିଯିବୁ, ଖା।
ହଁ ପା। ଆଉ ଏବେ ଟ୍ରାଏ କରିବା ଛେଞ୍ଚଡ଼ାଟାକୁ। ଛେଞ୍ଚଡ଼ାକୁ ଖାଲି ସେମ୍ ନେବା। ଦେଖିପାରୁଛ, ଛେଞ୍ଚଡ଼ା ପାଖରୁ ପୁରା ପୋଇ ଫୋଇ ପଡ଼ିକି ପୁରା ଦେଶୀ ଷ୍ଟାଇଲରେ ହେଇଛି, ଘର ମାନଙ୍କ ଯେମିତି ହୁଏ। ତାର ଛେଞ୍ଚଡ଼ା ମ୍ୟାଡ଼ାମ, ଛେଞ୍ଚଡ଼ାଟା ପୁରା ଘର ଷ୍ଟାଇଲ, ଯେମିତି ମାଟି ଆଳୁ, କଖାରୁ ଆଉ ପୋଇ ପତ୍ର, ପୋଇ ପଡ଼ିକି ଯେମିତି ମାଛ ମୁଣ୍ଡ ବାଡ଼ା ହୁଏ ଗୋଟେ, ପୁରା ଡିଟୋ ସେମିତି। ନାହିଁ ଢାବାରେ ଆଗେ ମୁଣ୍ଡଟାକୁ କୁଟି ଦେଇକି ପଛରେ ଗୋଟେ ଫ୍ରାଏ କରିକି ଦେବେ, ସେମିତି ଜମା ନୁହଁ। ଇଏ ପୁରା ହେଇଛି ଆଗେ ଘର ମାନେ ଯେମିତି ପରିବା ସବୁ ହେଇକି ମାଛ ମୁଣ୍ଡ ତା ସହିତ ହେଇଛି, ଆଉ ଲାଜବାବ। ମାନେ ବା କହିଲି, ଟୋଟାଲ କୋଉଟାକୁ ବାରିପାରିବେନି। ଆଉ ଆପଣ ନିହାତି ଆସନ୍ତୁ, ଖାଆନ୍ତୁ ଆଉ ଆମ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ କେମିତି ଲାଗିଲା, ନିଶ୍ଚୟ କହିବେ। ଆଉ ମୁଁ ଏବେ ଖାଉଛି, ଆଉ ଖାଇସାରିକି ଆପଣମାନଙ୍କ ସହିତ କ'ଣ କେତେ ହେଲା ଆଉ ଆଡ୍ରେସ୍ ଭିତରେ ଆଉ ଥରେ କହିବି ଆପଣମାନଙ୍କୁ। ଖାଇସାରିକି କଥା ହେଉଛି, ଆପଣମାନେ ସେତିକି ସମୟ ବ୍ଲଗ୍ଟାକୁ ଏନ୍ଜୟ କରିଥାନ୍ତୁ। ଏବେ ମସ୍ତ ଖିଆ ପିଆ ସଇଲା। ଆଉ ଆପଣମାନେ ତ ଦେଖିଲେ କେମିତି ଖାଇବାଟା ହେଇଥିଲା, କେମିତି ହେଇଥିଲା କହିଲେ?
ବୋବାଲ।
ହାଁ?
ପୁରା ବୋବାଲ, ପୁରା ଥଣ୍ଡା ଛାଡ଼ିଗଲା।
ପୁରା ଥଣ୍ଡା ଛାଡ଼ିଗଲା ଆମର।
ଖାଲି ଗୋଟେ ରାଗ ଲଙ୍କା ଖାଲି ଚୋବେଇ।
ମାନେ ଲଙ୍କାଟା ଯୋଉ କଞ୍ଚା ଲଙ୍କା ଫ୍ରାଏ ହେଇଥିଲା ରେଡି, ମାନେ କଥା ନାହିଁ, ଆଉଟଷ୍ଟାଣ୍ଡିଂ, ମାଇଣ୍ଡ ବ୍ଲୋଇଂ, ଏକ୍ସିଲେଣ୍ଟ। କ'ଣ କହିବି, ମତେ ଭାଷା ନାହିଁ। ମାନେ ଏମିତି ହେଇଥିଲା, ମାନେ ଆପଣ ଖାଇବେ। ଆଉ ଏଇଠି ଦେଖିପାରୁଥିବେ ରାସ୍ତା କଡ଼ରେ ରୋଡ, ମାନେ ରୋଡ ସାଇଡରେ ଦେଖିପାରୁଥିବେ ଟ୍ରକ୍, କାରଣ ଏଇଠି ଦୈତାରୀରୁ ଲୁହା ପଥର ଯାଉଛି। ଆଉ ଯେତିକି ଆମ ଡ୍ରାଇଭର ଭାଇମାନେ ସବୁ ଏଇଠି ଏଇ ଢାବାରେ ହିଁ ଖାଇକି ଯାଆନ୍ତି। ଢାବା ଏକ ନମ୍ବର ଢାବା। ଆପଣମାନେ ଆସନ୍ତୁ, ଖାଆନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା। ଯଦି ଭଲ ନ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଯାହା କହିପାରିବେ। ଆଉ କେମିତି ହେଇଗଲା, ପୁରା ରେଡି ନା?
ମୁସ୍କିଲ।
ପୁରା ମୁସ୍କିଲ। ଆଉ ଆଜିର
ହେଇଗଲା, ଆଉ 10ଟା ଖଣ୍ଡେ ଦେଇଥିଲେ ହେଇଥାନ୍ତା।
ଆଉ ବ୍ଲଗଟାକୁ ଆଜି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ ଭିଡ଼ିଓକୁ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ଆଗ ଆହୁରି ନୂଆ ଭଲ ଭଲ ଜାଗାରେ ଏକ୍ସପ୍ଲୋର କରିବି। ଆଉ ଆଜିର ବ୍ଲଗଟା ଯଦି ଭଲ ଲାଗିଥିବ ଦେବେ। ଆଉ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ରହିଲି, good bye, till then take care.
Yeah.